କ୍ଷମତା ଦଖଲ ପାଇଁ ଜନମୋର୍ଚ୍ଚା ଏକ ଦଳର ରୂପ ନେଲା ବୋଲି ପ୍ୟାରୀ କହିଛନ୍ତି। ଖାଲି ସେତିକି ନୁହେଁ, ଜାତୀୟ ଦଳର ନେତାମାନେ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଏମିତି ଅନେକ ନୂଆ ଦଳ ଗଠନ ହୋଇଛି, ହେଲେ ବିଜେଡି ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ କହିଛନ୍ତି।
ଠିକଣା ସମୟଟା ଇଲେକ୍ସନ ପୂର୍ବ ବ୍ରହ୍ମାସ୍ତ୍ର ଯେତେବେଳେ ମହାସମରର ଶେଷ ଦିନ ହୁଏ, ସେଇଦିନ ବ୍ରହ୍ମାସ୍ତ୍ର ଛଡ଼ାଯାଏ। ଆପଣ ଦେଖିବେ, କ୍ୟାମ୍ପେନ୍ ଯେତେବେଳେ ହବ, ଇଲେକ୍ସନ କ୍ୟାମ୍ପେନ୍ ଟାଇମ, ସେତେବେଳେ ଛଡ଼ାଯିବ।
ମିଡିଆ ତାଙ୍କୁ ତାଙ୍କ ବ୍ରହ୍ମାସ୍ତ୍ରଟା କ'ଣ ସେ ପଚାରି ଆସିଛନ୍ତି, ସେ ଏପର୍ଯ୍ୟନ୍ତ କହିନାହାନ୍ତି। କେବଳ ବାକ୍ୟ ବୀର, କର୍ମବୀର ନୁହନ୍ତି କି ତାଙ୍କ ପାଖରେ କିଛି ବ୍ରହ୍ମାସ୍ତ୍ର ନାହିଁ।
ଇଂରେଜ ଶାସନର ଅବସାନ, କ୍ଷମତା ଦଖଲ ନ କରି ଏସବୁ ଯାହା ଆମେ ଚାହୁଁଛୁ ତାକୁ କରିହବ ନାହିଁ। ଯାହା ଚାହୁଁଛୁ, ଫାଇନାଲି ଏଇ ଯାହାଟା ଚାହୁଁଛୁ, ସେଟା ହଉଛି ଓଡ଼ିଆ ସ୍ୱାଭିମାନର ପ୍ରତିଷ୍ଠା।
ବହୁ ଦଳ ଏଭଳି ଗଠିତ ହେଇଛି ଏବଂ ଲିଭି ବି ଯାଇଛି। ଇଏ ଯେଉଁ ଦଳ ଗଠନରେ ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ନୁହେଁ କି ଏ ଦଳ ବିଜୁ ଜନତା ଦଳର କିଛି କ୍ଷତି କରିବ ନାହିଁ।
ମୋର କ୍ୟାଲକୁଲେସନ, ଜନମୋର୍ଚ୍ଚା ସମଭାବାପନ୍ନ ଦଳଙ୍କୁ ନେଇ 80ରୁ 85 ଭିତରେ ସିଟ୍ ନିଶ୍ଚୟ ପାଇବ।
80 ସିଟ୍, ସେ ମନେ ମନେ ଯାହାକୁ କୁହନ୍ତି ନା ଗୁଡ଼ ଖାଇବା କଥା, ସେଇଆ ଖାଉଛନ୍ତି। ଓଡ଼ିଶା ଲୋକ କୁଆଡ଼େ, ସିଏ କୁଆଡ଼େ, ହାସ୍ୟାସ୍ପଦ କଥା।
ମୁଁ କାହା ସହିତ ଟଚରେ ନାହିଁ, କିନ୍ତୁ ନ୍ୟାସନାଲ ଜାତୀୟ ଦଳ ମାନଙ୍କର ଲିଡରସିପ ମୋ ସହିତ ଟଚରେ ଅଛନ୍ତି ଗତ 4 ମାସ ହେଲା।